ଆଇଏନ୍ଏକ୍ସ ମିଡିଆ ମାମଲାରେ ସୁପ୍ରିମକୋର୍ଟରେ ଚିଦାମ୍ବରମଙ୍କୁ ମିଳିଲାନି ତତ୍କ୍ଷଣାତ୍ ସୁରକ୍ଷା। ଗିରଫ କରିବାକୁ ଖୋଜୁଛନ୍ତି ସିବିଆଇ ଓ ଇଡି। ତେଣେ କଂଗ୍ରେସ ଓ ବିଜେପି ମଧ୍ୟରେ ଜୋର ଧରିଲା ବାକ୍ ଯୁଦ୍ଧ। 2 ଲକ୍ଷ କୋଟିର ପୁଞ୍ଜିନିବେଶ ଘୋଷଣା ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। ନିର୍ବାଚନ ପୂର୍ବ ପ୍ରକଳ୍ପ ଅଟକାଇ ରଖିବା ଓ ଲକ୍ଷେ କୋଟିର ନିବେଶରେ ସହଯୋଗ କରୁନଥିବା ଅଭିଯୋଗ। ଜବାବ ରଖିଲା ବିଜେଡି। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ସପ୍ତାହକ ମଧ୍ୟରେ କିଲୋ ଛୁଇଁଲାଣି 35 ଟଙ୍କା। ବେକାବୁ ପିଆଜ ଦର ଉପରେ ଲଗାମ ଲଗାଇବାକୁ କେନ୍ଦ୍ରର ଉଦ୍ୟମ। ଜଳ ପରିଚାଳନା କ୍ଷେତ୍ରରେ ତଳକୁ ଖସୁଛି ଓଡ଼ିଶା ରାଙ୍କ। 9ରୁ 13 ସ୍ଥାନକୁ ଖସିଥିବା ନେଇ ନୀତି ଆୟୋଗ ରିପୋର୍ଟ ପରେ ଚିନ୍ତାରେ ଜଳସମ୍ପଦ ବିଭାଗ। 26ରେ ଜରୁରୀ ବୈଠକ, ଟାର୍ଗେଟ କଲେ ବିରୋଧୀ। ଏବଂ ନୂଆ ଆପାର୍ଟମେଣ୍ଟ ଆକ୍ଟର 4 ବର୍ଷ ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର। ରୁଲ୍ ଫ୍ରେମ୍ ହେଉନଥିବାରୁ ମନମାନି କରୁଛନ୍ତି ବିଲ୍ଡର। ସୋସାଇଟି ସୁବିଧାରୁ ବଞ୍ଚିତ ଫ୍ଲାଟ୍ ମାଲିକ।